ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମାର୍ଚ୍ଚ ମାସ 15 ତାରିଖ ମଙ୍ଗଳବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର ଟିକନିକ୍ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଏଯାଏଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି କି, ତାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନରେ ରହିଛି। ଆସିଲା ମାଟ୍ରିକ ପରୀକ୍ଷା ସୂଚୀ। 29 ଏପ୍ରିଲରୁ 7 ମେ ପର୍ଯ୍ୟନ୍ତ ପରୀକ୍ଷା, ତିନୋଟି ପ୍ରଣାଳୀରେ ହେବ ମୂଲ୍ୟାୟନ। ତେବେ ଆସନ୍ତା ଏପ୍ରିଲ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦଶମ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ଏହାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ପରୀକ୍ଷା ସୂଚୀ ସମ୍ପର୍କରେ ଅବଗତ କରାଯାଇଛି। ତେବେ ଏଥର ଚାରୋଟି ସେଟ୍ରେ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିବା ବେଳେ ମୋଟ 80 ମାର୍କର ପରୀକ୍ଷା ହେବ। ଏଥିରେ 50 ମାର୍କ ଅବଜେକ୍ଟିଭ୍ ଓ 30 ମାର୍କ ସବଜେକ୍ଟିଭ୍ ରହିବ। ତେବେ ଚଳିତ ବର୍ଷ ନୂଆ ଢାଞ୍ଚାରେ ହେଉଛି ମାଟ୍ରିକ ପରୀକ୍ଷା। ସମେଟିଭ୍ 1 ଓ ସମେଟିଭ୍ 2 ଏଭଳି ଦୁଇଟି ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳନା କରୁଛି। ବୁଧବାରଠାରୁ 12ରୁ 14 ବର୍ଷ ବୟସ୍କ ପିଲାଙ୍କ ନିମନ୍ତେ କୋଭିଡ-19 ଟିକାକରଣ ଆରମ୍ଭ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ତେବେ ବୁଧବାରଠାରୁ 12ରୁ 14 ବର୍ଷ ବୟସ୍କ ପିଲାମାନଙ୍କ ନିମନ୍ତେ କୋଭିଡ-19 ଟିକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ କହିଛନ୍ତି। ଏଥିସହିତ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଖରାଦିନରେ ବସ୍ ଯାତ୍ରୀଙ୍କ ପାଇଁ କଟକଣା ଜାରି କଲା ପରିବହନ ବିଭାଗ, ଏହିସବୁ ନିୟମ ମାନିବାକୁ ନିର୍ଦ୍ଦେଶ। ତେବେ ରାଜ୍ୟରେ ଆରମ୍ଭ ହୋଇଛି ଏବେ ଗ୍ରୀଷ୍ମ ଲହର। ଗତ କିଛି ଦିନ ହେବ ଅନୁଭୂତ ହେଉଛି ଗ୍ରୀଷ୍ମ ପ୍ରବାହ। ଫଳରେ ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଗାଇଡଲାଇନ୍ ଅନୁଯାୟୀ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ଯାଏଁ ଏବେ ବସ୍ ଚଳାଚଳ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ବସ୍ରେ ସ୍ୱଚ୍ଛ ପାନୀୟ ଜଳ, ବରଫ ଓ ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ। ବସ୍ ରହଣି ସ୍ଥଳରେ ଜଳଛତ୍ର ବ୍ୟବସ୍ଥା କରିବା, ବସ୍ରେ ଅଧିକ ସଂଖ୍ୟକ ଯାତ୍ରୀ ନ ନେବାକୁ ପରାମର୍ଶ ଦିଆଯାଇଛି। ଏୟାର ଇଣ୍ଡିଆର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ତେବେ ଏୟାର ଇଣ୍ଡିଆର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଲେ ଟାଟା ସନ୍ସର ଅଧ୍ୟକ୍ଷ ଏନ୍ ଚନ୍ଦ୍ରଶେଖରନ। ଗତକାଲି ଏୟାର ଇଣ୍ଡିଆ ଦ୍ୱାରା ଆୟୋଜିତ ଏକ ବୋର୍ଡ ବୈଠକରେ ଏନ୍ ଚନ୍ଦ୍ରଶେଖରନଙ୍କୁ କମ୍ପାନୀର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ହେଲେ ଏବେ ବି ଏୟାର ଇଣ୍ଡିଆର ସିଇଓ ପଦ ଖାଲି ରହିଛି। ତୁର୍କୀ ଏୟାରଲାଇନ୍ସର ପୂର୍ବତନ ସିଇଓ ଇଲକର ଆଇସି ଏୟାର ଇଣ୍ଡିଆର ନୂଆ ସିଇଓ ନିଯୁକ୍ତିକୁ ପ୍ରତ୍ୟାଖ୍ୟାନ କରିବା ପରେ ଏବେ ଏୟାର ଇଣ୍ଡିଆ ଏକ ନୂଆ ସିଇଓ ଖୋଜୁଥିବାର ଜଣାପଡ଼ିଛି। ରୁଷ ଉପରେ ଲାଗିଥିବା ପ୍ରତିବନ୍ଧକରୁ ଲାଭ ଉଠାଇବ ଭାରତ, ଶସ୍ତାରେ ଏଣିକି କିଣିବ ତେଲ। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ ପରଠାରୁ ଆମେରିକା ସମେତ ଅନେକ ପାଶ୍ଚାତ୍ୟ ଦେଶ ରୁଷ ଉପରେ କଠୋର ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ଆମେରିକା ରୁଷ ତେଲ ଆମଦାନୀ ଉପରେ ଏବେ ପ୍ରତିବନ୍ଧକ ମଧ୍ୟ ଲଗାଇଛି। ଏଭଳି ପରିସ୍ଥିତିରେ ରୁଷ ନିଜର ଅଶୋଧିତ ତୈଳ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ବିକ୍ରୟ କରିବାକୁ ସଂଘର୍ଷ କରୁଛି। ତେବେ ଏଭଳି ପରିସ୍ଥିତିରେ ରୁଷ ନିଜର ମିତ୍ର ଦେଶ ଭାରତ ସହ ସମ୍ପର୍କ କରିଛି। ଏବେ ଭାରତ ରୁଷଠାରୁ ଶସ୍ତାରେ କିଣିବ ତେଲ। ପାକ୍ ଯିବାକୁ ଆଉ ଲୋଡ଼ା ନାହିଁ ଭାରତ ସରକାରଙ୍କ ଅନୁମତି, କେବଳ ଭିସା ଦେଖାଇ ଯାଇପାରିବେ। ତେବେ ସୁଧୁରୁଛି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିବା ସମ୍ପର୍କ? ଭାରତ ନେଇଥିବା ନିଷ୍ପତ୍ତି ପରେ ଏବେ ଏ ଚର୍ଚ୍ଚା ସାରା ଭାରତରେ ଲାଗି ରହିଛି। ଏବେ ଯେଉଁମାନେ ଅଟାରୀ ୱାଘା ସୀମା ଦେଇ ପାକିସ୍ତାନ ଯିବାକୁ ଚାହୁଁଛନ୍ତି, ସେମାନେ କେବଳ ଭିସା ଦେଖାଇ ପାକିସ୍ତାନ ଯାଇପାରିବେ। ବର୍ତ୍ତମାନ ଅଟାରୀ ୱାଘା ସୀମା ଦେଇ ପାକିସ୍ତାନ ଯିବା ପାଇଁ ଭାରତ ସରକାରଙ୍କଠାରୁ ବିଶେଷ ଅନୁମତି ଆଉ ନେବାକୁ ପଡ଼ିବ ନାହିଁ। ବାରାକ ଓବାମା କୋଭିଡ ଆକ୍ରାନ୍ତ, ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଯୁକ୍ତରାଷ୍ଟ୍ର ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କୋଭିଡ-19ରେ ଆକ୍ରାନ୍ତ ହୋଇଥିବାର ଖବର ପାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, କୋଭିଡ-19ରୁ ଆପଣଙ୍କ ଆଶୁ ଆରୋଗ୍ୟ ଏବଂ ଆପଣଙ୍କ ପରିବାରର ସୁସ୍ୱାସ୍ଥ୍ୟ ଏବଂ ମଙ୍ଗଳ ପାଇଁ ମୋର ଶୁଭକାମନା। ପୁଟିନଙ୍କୁ ଏଲନ୍ ମସ୍କଙ୍କ ଚ୍ୟାଲେଞ୍ଜ, ସାହସ ଅଛି ତ ମୋ ସହ ଲଢ଼େଇ କର, ଯିଏ ଜିତିବ ୟୁକ୍ରେନ୍ ତାର। ତେବେ ଥମିବାର ନାଁ ନେଉନି ରୁଷ ଓ ୟୁକ୍ରେନ୍ ମଧ୍ୟରେ ବିବାଦ। 19 ଦିନରେ ଯୁଦ୍ଧ ପହଞ୍ଚିଥିଲେ ବି ଏବେ ମଧ୍ୟ ଆକ୍ରମଣ ଜାରି ରହିଛି। ଟ୍ୟାଙ୍କ, ତୋପ ଏବଂ ଯୁଦ୍ଧ ବିମାନରେ ଆରମ୍ଭ ହୋଇଥିବା ରୁଷ ଓ ୟୁକ୍ରେନ୍ ଯୁଦ୍ଧ ଏବେ ଜୈବିକ ଏବଂ ରାସାୟନିକ ଅସ୍ତ୍ରଶସ୍ତ୍ର ଉପରେ ପହଞ୍ଚିଗଲାଣି। ଅନ୍ୟପଟେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ହାତାହାତି ହେବାକୁ ଚ୍ୟାଲେଞ୍ଜ କରିଛନ୍ତି ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ସେ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ଭ୍ଲାଦିମିର ପୁଟିନଙ୍କୁ ଏକାକୀ ମୋ ସହ ଲଢ଼େଇ କରିବାକୁ ଚ୍ୟାଲେଞ୍ଜ କରୁଛି। ଏଥିପାଇଁ ବାଜିରେ ଲାଗିବ ୟୁକ୍ରେନ୍। ଯିଏ ଜିତିବ ୟୁକ୍ରେନ୍ ତାର ହେବ ବୋଲି ସେ କହିଛନ୍ତି। ହରିୟାଣା, ଗୁଜରାଟ ସମେତ ଏହିସବୁ ରାଜ୍ୟରେ କାଶ୍ମୀର ଫାଇଲ୍ ଚଳଚ୍ଚିତ୍ର ଉପରେ ହେଲା ଟ୍ୟାକ୍ସ ଫ୍ରି। ଗୋଆରେ ମଧ୍ୟ ଟିକସ ମୁକ୍ତ ନେଇ ଘୋଷଣା। ତେବେ କାଶ୍ମୀରୀ ପଣ୍ଡିତଙ୍କ ଉପରେ ଅତ୍ୟାଚାର ଏବଂ ସେମାନଙ୍କ ପଳାୟନକୁ ନେଇ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ କାଶ୍ମୀର ଫାଇଲ୍ ବର୍ତ୍ତମାନ ଦେଶରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ହରିୟାଣା, ମଧ୍ୟପ୍ରଦେଶ ଏବଂ ଗୁଜରାଟରେ ଏହି ଫିଲ୍ମକୁ ଟ୍ୟାକ୍ସ ମୁକ୍ତ କରାଯାଇଥିବା ବେଳେ ଗୋଆରେ ମଧ୍ୟ ଏହି ଫିଲ୍ମକୁ ଟ୍ୟାକ୍ସ ମୁକ୍ତ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବଡ଼ ଖବର, ଏହି ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ହେବ 8 ଗୁଣ ମହଙ୍ଗା, ଲାଗୁ ହେବାକୁ ଯାଉଛି ନୂଆ ନିୟମ।
ତେବେ ଭାରତ ସରକାର ଦେଶରେ ପ୍ରଦୂଷଣ ରୋକିବା ପାଇଁ ଏବେ ଜୋରଦାର ପ୍ରୟାସ କରୁଛନ୍ତି। ଏଣୁକରି ଏପ୍ରିଲ 1 ତାରିଖରୁ ଏକ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ଏହି ନୂଆ ନିୟମ ଗାଡ଼ି ମାଲିକଙ୍କ ପାଇଁ କ୍ଷତି ଆଣିପାରେ। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟର କହିବା ଅନୁସାରେ ଏପ୍ରିଲ 1 ତାରିଖରୁ 15 ବର୍ଷ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ କରିବା 8 ଗୁଣ ମହଙ୍ଗା ହୋଇଯିବ। ଏହି ନୂଆ ନିୟମ ଅଧୀନରେ ଉଭୟ ଦୁଇ ଚକିଆ ଓ ଚାରି ଚକିଆ ଯାନ ରହିବେ। ଏପରି ସ୍ଥଳେ ଗାଡ଼ିଗୁଡ଼ିକର ଫିଟନେସ୍ ଟେଷ୍ଟ ବାଧ୍ୟତାମୂଳକ ହେବ ଓ ରେଜିଷ୍ଟ୍ରେସନ ରିନ୍ୟୁ କରିବା ମଧ୍ୟ ମହଙ୍ଗା ହେବ। ଏପ୍ରିଲ 13ରୁ ନବମ ସମେଟିଭ୍ 2 ପରୀକ୍ଷା, ସୂଚନା ଦେଲା ବୋର୍ଡ। ତେବେ ନବମ ସମେଟିଭ୍ ପରୀକ୍ଷା ନେଇ ଗତକାଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏପ୍ରିଲ 13ରୁ ଆରମ୍ଭ ହେବ ନବମ ସମେଟିଭ୍ ପରୀକ୍ଷା। ଏହା ଏପ୍ରିଲ 21ରେ ଶେଷ ହେବ। ସକାଳ 8ଟାରୁ ପ୍ରଥମ ସିଟିଂରେ ନିଜ ସ୍କୁଲରେ ହିଁ ଦେବେ ପରୀକ୍ଷା। ଏହି ପରୀକ୍ଷାର ମୂଲ୍ୟାଙ୍କନ ଅନ୍ୟ ସ୍କୁଲରେ କରାଯିବ। ତେବେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଓଜେଇଇ ପରୀକ୍ଷା। ତେବେ ଓଡ଼ିଶାର ବିଭିନ୍ନ ସରକାରୀ ଓ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନରେ ଇଞ୍ଜିନିୟରିଂ, ମ୍ୟାନେଜମେଣ୍ଟ, ବି ଫାର୍ମ ଓ ଏମ୍ ଫାର୍ମ ପାଠ୍ୟକ୍ରମରେ ନାମଲେଖା ପାଇଁ ଉଦ୍ଦିଷ୍ଟ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା 2022 ବା ଓଜେଇଇ ଜୁନ୍ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ। ଏନେଇ ଓଜେଇଇ ପକ୍ଷରୁ ଆପାତତଃ ସ୍ଥିର ହୋଇଛି। ଏହି ପରୀକ୍ଷା ପାଇଁ ଅନଲାଇନ୍ ଆବେଦନ ମାର୍ଚ୍ଚ 14ରୁ ଆରମ୍ଭ ହୋଇଥିବା ବେଳେ ଏହା ଏପ୍ରିଲ 13 ପର୍ଯ୍ୟନ୍ତ ଚାଲିବ। ଏହି ପରୀକ୍ଷା ଦେବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଓଜେଇଇର ୱେବସାଇଟ୍ ojee.nic.inରେ ଆବେଦନ କରିପାରିବେ। ତେବେ ଓଜେଇଇ ମାଧ୍ୟମରେ ହେଉଥିବା ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ମାଧ୍ୟମରେ ହେବ। ଶ୍ରେୟସକୁ ବଡ଼ ସଫଳତା, ମାସର ସର୍ବଶ୍ରେଷ୍ଠ ଖେଳାଳି ତାଲିକାରେ 1 ନମ୍ବର ପାଇଲେ ସ୍ଥାନ। ତେବେ ନିଜ ଦମଦାର ପ୍ରଦର୍ଶନରେ ଶ୍ରେୟସ ହାସଲ କରିଛନ୍ତି ଏକ ସୁନ୍ଦର ଅନୁଭୂତି। ଆଇସିସିର ପ୍ଲେୟାର ଅଫ୍ the month ଭାବେ ତାଙ୍କୁ ବିବେଚିତ ହୋଇଛନ୍ତି ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଅୟର। ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ବିପକ୍ଷ ସିରିଜରେ ଜବରଦସ୍ତ ପ୍ରଦର୍ଶନ ପାଇଁ ଶ୍ରେୟସଙ୍କୁ ଏହି ଉପହାର ଦେଇଛି ଆଇସିସି। ଅହମ୍ମଦାବାଦରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ତୃତୀୟ ଦିନିକିଆରେ 80 ରନ୍ର ଧମାକାଦାର ପାଳି ପରେ ଟି-20 ସିରିଜରେ ମଧ୍ୟ ଖୁବ୍ ସୁନ୍ଦର ପ୍ରଦର୍ଶନ ଜାରି ରଖିଥିଲେ ଆୟର। ଖରା ଛୁଟିରେ ଭରଣା ହେବ ପଢ଼ା କ୍ଷତି, ଏପ୍ରିଲ ଚତୁର୍ଥ ସପ୍ତାହରୁ ଆରମ୍ଭ ହେବ ପାଠପଢ଼ା। ତେବେ କରୋନା ପ୍ରଭାବିତ ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଇଛି। ଆସନ୍ତା ମାସରୁ ପିଲାଙ୍କ ଶୈକ୍ଷିକ କ୍ଷତିକୁ ଭରଣା କରିବା ପାଇଁ ବିଭାଗ ଏଲ୍ଆର୍ପିରେ ଅଭିନବ ପଦକ୍ଷେପ ଗ୍ରହଣ କରିଛି। ତୃତୀୟରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀଙ୍କୁ ପୂର୍ବ 2 ବର୍ଷର ପାଠ ଖରା ଛୁଟିରେ ପଢ଼ାଯିବ। ଅସେବାକୁ ଏହାର ପରିଚାଳନା ଦାୟିତ୍ୱ ମଧ୍ୟ ଦିଆଯାଇଛି। ତେବେ ଖରା ଛୁଟି ଅର୍ଥାତ୍ ଏପ୍ରିଲ ଚତୁର୍ଥ ସପ୍ତାହରୁ ଏହି ପୁସ୍ତକ ଅନୁସାରେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବେଙ୍ଗାଲୁରୁ ଟେଷ୍ଟ, ଶ୍ରୀଲଙ୍କାକୁ 238 ରନ୍ରେ ହରାଇଲା ଭାରତ। ତେବେ ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଭାରତ ଶ୍ରୀଲଙ୍କାକୁ 238 ରନ୍ରେ ହରାଇ ବଡ଼ ବିଜୟ ହାସଲ କରିଛି। ଭାରତ ନିଜର ପ୍ରଥମ ଇନିଂସରେ 252 ରନ୍ କରିଥିବା ବେଳେ ଶ୍ରୀଲଙ୍କା ନିଜର ପ୍ରଥମ ଇନିଂସରେ ମାତ୍ର 109 ରନ୍ କରିଥିଲା। ଭାରତ ନିଜର ଦ୍ୱିତୀୟ ଇନିଂସରେ 303 ରନ୍ କରି ଇନିଂସ ସମାପ୍ତି ଘୋଷଣା କରିଥିଲା। ଶ୍ରୀଲଙ୍କା ନିଜର ଦ୍ୱିତୀୟ ଇନିଂସରେ ପୁଣି ଥରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ 208 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ 238 ରନ୍ରେ ବିଜୟୀ ହୋଇଥିଲା। ଆଜି ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ଆଲୋଚନା, ବାହାରିବ କି ସମାଧାନର ବାଟ? ତେବେ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଆଜିକି 19 ଦିନ ବିତିଗଲାଣି। ଯୁଦ୍ଧକୁ ଶେଷ କରିବା ପାଇଁ ଆଜି ଦୁଇ ଦେଶ ମଧ୍ୟରେ ପୁଣି ଥରେ ଚତୁର୍ଥ ରାଉଣ୍ଡ ଆଲୋଚନା ଚାଲିଛି। ଉଭୟ ଦେଶ ମଧ୍ୟରେ ଏହି ବାର୍ତ୍ତାଳାପ ଭର୍ଚୁଆଲ ମୋଡ୍ରେ କରାଯାଉଥିବାର ଜଣାପଡ଼ିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତିନି ରାଉଣ୍ଡ ଆଲୋଚନା ବିଫଳ ହୋଇଥିଲା ବେଳେ ଚତୁର୍ଥ ରାଉଣ୍ଡ ପରେ କ'ଣ ଫଳାଫଳ ଆସିବ, ଏହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। 2 ବର୍ଷରେ ଚୀନରେ ସବୁଠୁ ମାରାତ୍ମକ କୋଭିଡ ଲହର, ମାସ୍ ଟେଷ୍ଟିଂ ସହ ଲକଡାଉନ ଜାରି। ତେବେ ସୋମବାର ଦିନ ଚୀନ ସରକାରୀ କର୍ତ୍ତୃପକ୍ଷମାନେ ଦେଶବ୍ୟାପୀ 2300 ନୂଆ କରୋନା ଭାଇରସ ମାମଲା ରେକର୍ଡ କରିଥିବାର କଥା ସମ୍ବାଦ ସରବରାହ ସଂସ୍ଥାନ ରଏଟର୍ସ ରିପୋର୍ଟ କରିଛି। ଏହା ଦିନକ ପୂର୍ବରୁ ଚୀନ ଗୋଟିଏ ଦିନରେ 3400ଟି ନୂଆ କୋଭିଡ-19 ସଂକ୍ରମଣ ମାମଲା ରେକର୍ଡ କରିଥିଲା। ଗତ 2 ବର୍ଷ ମଧ୍ୟରେ ଏହା ଥିଲା ଗୋଟିଏ ଦିନରେ ସବୁଠୁ ଅଧିକ ସଂକ୍ରମଣ। ତେବେ 2 ବର୍ଷ ଧରି ସୀମାନ୍ତ ବନ୍ଦ ରଖିବା, ମାସ୍ ଟେଷ୍ଟିଂ କରିବା, ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲକଡାଉନ ଓ କ୍ୱାରେଣ୍ଟାଇନ୍ ଜାରି କରାଯିବା ପରେ ଦେଶରେ ପୁନଶ୍ଚ ଦ୍ରୁତ ସଂକ୍ରମଣ ବୃଦ୍ଧି ପାଇବାରୁ କଟକଣା ସବୁ ଆହୁରି ଏବେ ବୃଦ୍ଧି କରାଯାଇଛି। ଚୀନକୁ ସତର୍କ କଲା ଆମେରିକା, ୟୁକ୍ରେନ୍ ଯୁଦ୍ଧ ପାଇଁ ରୁଷକୁ ସାହାଯ୍ୟ କଲେ ପରିଣାମ ଭୋଗିବ। ତେବେ ଲାଗୁ ହୋଇଥିବା କଟକଣା ଏଡ଼ାଇ ବେଜିଂ ଯଦି ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ସାହାଯ୍ୟ କରେ, ତେବେ ନିଶ୍ଚୟ ତାର ପରିଣାମ ଭୋଗିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ନିରାପତ୍ତା ଉପଦେଷ୍ଟା ଜେକ୍ ସୁଲିଭାନ ଚେତାଇ ଦେଇଛନ୍ତି। ରୁଷ ପାଇଁ ଅସ୍ତ୍ରଶସ୍ତ୍ର ସଙ୍କଟ, ଚୀନଠୁ ଲୋଡ଼ିଲା ସହାୟତା, ଚିନ୍ତାରେ ଭାରତ। ତେବେ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧକୁ ଏବେ 19 ଦିନ ବିତିଯାଇଛି। ଏହାରି ମଧ୍ୟରେ ଆମେରିକା ମିଡିଆ ଦାବି କରିଛି କି କି ୟୁକ୍ରେନରେ ଆକ୍ରମଣ ଆହୁରି ଜୋରଦାର କରିବା ପାଇଁ ରୁଷ ଏବେ ଚୀନର ସହାୟତା ଲୋଡ଼ିଛି। ୟୁକ୍ରେନ ଦଖଲ ପାଇଁ ରୁଷ ନିଜର ସମସ୍ତ ଶକ୍ତି ଲଗାଇ ଦେଇଛି। ଅନେକ ପର୍ଯ୍ୟାୟରେ ଆଲୋଚନା ପରେ ମଧ୍ୟ ଏଯାଏଁ ସମାଧାନର କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେଣୁ ଯୁଦ୍ଧ ଅନେକ ଦିନ ହେବାର ଆହୁରି ସମ୍ଭାବନା ରହିଛି। କିନ୍ତୁ ଯୁଦ୍ଧାସ୍ତ୍ର ଅଭାବ କାରଣରୁ ବର୍ତ୍ତମାନ ରୁଷ ଚୀନର ସହାୟତା ଲୋଡ଼ିଛି। ମ୍ୟାଗି ଖାଇବା ଏଣିକି ପଡ଼ିବ ମହଙ୍ଗା, ଏହିସବୁ ସାମଗ୍ରୀର ବଢ଼ିଲା ଦାମ। ତେବେ ସବୁକିଛି ଧୀରେ ଧୀରେ ଏବେ ମହଙ୍ଗା ହେବାରେ ଲାଗିଛି। ଖାଇବା ତେଲଠୁ ଆରମ୍ଭ କରି ଗାଡ଼ିରେ ପକାଇବା ତେଲ ପର୍ଯ୍ୟନ୍ତ ସବୁ ଦରଦାମ ବଢ଼ୁଛି। ଏହାରି ମଧ୍ୟରେ ଖାଉଟିଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। ଏଣିକି ମ୍ୟାଗି ଖାଇବା ପାଇଁ ଲୋକଙ୍କୁ ଆହୁରି ଅଧିକ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ହିନ୍ଦୁସ୍ତାନ ୟୁନିଲିଭର ବା HUL ଏବଂ ନେସ୍ଲେ ନିଜର ଅନେକ ପ୍ରଡକ୍ଟର ଦାମ ସବୁ ବଢ଼ାଇଛନ୍ତି। ଚା, କଫି, ମିଲ୍କ ଏବଂ ନୁଡୁଲ୍ସର ଦାମ 14 ମାର୍ଚ୍ଚ ଠାରୁ ବଢ଼ାଇ ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ ଓ ରାଜ୍ୟରେ କରୋନା ସଂକ୍ରମଣ ମାମଲା। ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 2503 କୋଭିଡ-19 ମାମଲା ଚିହ୍ନଟ ଓ 27 ଜଣଙ୍କ ମୃତ୍ୟୁ। ସେପଟେ ଆମ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 68 ଜଣ କରୋନା ପଜିଟିଭ୍ ଚିହ୍ନଟ, 12 ଜଣ 18 ବର୍ଷରୁ କମ୍ ବର୍ଗର। ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଗୋଟେ ଛୋଟିଆ ଲାଇକ୍ କରିକି ଯିବେ, ଆଉ ତା ସହିତ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।